ଆଣ୍ଟି, ଆସ୍ତେ।
କ'ଣ ହେଲା? ହଁ, ତମର କ'ଣ ହେଇଛି?
ୟାଙ୍କର କ'ଣ ହେଲା?
ମୁଁ କହୁଛି କ'ଣ ହେଇଛି ତାଙ୍କର। ତାଙ୍କୁ କିଏ ମଦ ପିଆଇ ଦେଇଥିଲା।
ଦିଦି, ଲାଗୁଛି ଆମେ ବୋଧେ ଧରା ପଡ଼ିଯିବା।
ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ବି ମୁଁ ଜାଣିସାରିଛି। ସମ୍ରାଟ, ତମ ହାତରେ ସେ ଫୋନ୍ କାହାର?
ମୁଁ କହିଦେବି, ମୁଁ ସମସ୍ତଙ୍କୁ କହିଦେବି। ମୁଁ ଦେଖିଦେଇଛି, ମୁଁ କହିଦେବି। ମୁଁ ସମସ୍ତଙ୍କୁ କହିଦେବି। ମୁଁ ସବୁ ଦେଖିଛି। ମୁଁ ସେ ଦି ଜଣଙ୍କୁ ଦେଖିଛି। ଆଉ ମୁଁ ସମସ୍ତଙ୍କୁ କହିବି। ମୁଁ ଭିଡ଼ିଓ ବି କରିଛି। ଆରାଧ୍ୟା ଆଉ ସେ ପୁଅକୁ ମୁଁ ନିଜ ଆଖିରେ ଦେଖିଛି, ଭିଡ଼ିଓ କରିଛି। ମୁଁ ଜଣ ଜଣ କରି ସମସ୍ତଙ୍କୁ କହିଦେବି।
ଏବେ ମୁଁ ବି ଦେଖିବି ତୁ କେମିତି ମୋ ଦିଦିର ବାହାଘର ଭାଙ୍ଗିବୁ।
ଆରେ, ଏଇଟା ତ ତୋ ମାଇଁର।
ସେ କଥା କ'ଣ କି, ମାଇଁଙ୍କ ମୁଣ୍ଡ ବୁଲଉଥିଲା, ଦେହ ଭଲ ଲାଗୁନଥିଲା, ସେଥିପାଇଁ ଆମେ ଦୁଇ ଜଣ ମିଶିକି ମାଇଁଙ୍କୁ ନେଇକି ରୁମ୍ରେ ଶୁଏଇଦେଲୁ। ଆଉ ତାଙ୍କ ଫୋନ୍ ଆଣିକି ଆପଣଙ୍କୁ ଦେଲାବେଳେ ତ ସମସ୍ତେ ଏଠି।
ତମେ ଫୋନ୍ ଦବାକୁ ଚାହୁଁଥିଲ? ହଁ ନା, ସେ ଫୋନ୍ରେ ଏମିତି କିଛି ଅଛି ଯୋଉଟାକି ତମେ କାହାକୁ ଦେଖେଇବାକୁ ଚାହୁଁନଥିଲ?
ସେ ଝିଅ ଆରାଧ୍ୟା ଆଉ ତା ସହିତ ସେ ପୁଅ, ସବୁ ଜାଣିଛି। ମୁଁ ସବୁ କହିଦେବି।
ଆଣ୍ଟି, କ'ଣ କହୁଛନ୍ତି? ଆଉ ଟିକେ ଭଲ କରି କୁହନ୍ତୁ।
ହଁ, ମୁଁ ନିଜେ ଦେଖିଛି। ସେ ଆରାଧ୍ୟା ଆଉ ସେ ପୁଅ, ସେ ଦି ଜଣ କ'ଣ କରୁଥିଲେ, ମୁଁ ତାକୁ ଭିଡ଼ିଓ ବି ବନେଇଛି। ଆଉ ମୁଁ ଭିଡ଼ିଓ ବନେଇଛି, ଦେଖେଇବାକୁ ଯାଉଥିଲି, କିଏ ଗୋଟେ ମୋତେ କ'ଣ ପିଏଇ ଦେଲା କିଏ ଜାଣେ। ଆଉ ମୁଁ କାହାକୁ କିଛି କହିପାରିଲିନି, କିଛି କହିପାରିଲିନି। ମୁଁ ସବୁ ଦେଖିଛି କିନ୍ତୁ।
ମିଳିଗଲା। ଏବେ ମୁଁ ଦେଖିବି ଏ ବାହାଘର କେମିତି ହବ।
ତାରା, ଆମେ ସମସ୍ତେ ଜାଣିଛୁ ତମେ ଏ ବାହାଘରେ ଖୁସି ନୁହଁ, ହେଲେ ତମେ ଏମିତି କିଛି କୁହ ନା ଯୋଉଥିରେ ତମେ ନିଜେ ଅପମାନିତ ହବ।
ମୋ ପାଖରେ ପ୍ରୁଫ୍ ଅଛି, ଏ ଆରାଧ୍ୟା ଜମା ବି ଭଲ ଝିଅ ନୁହେଁ। ମୁଁ ତମମାନଙ୍କୁ ପ୍ରମାଣ ଦେଖାଉଛି।
ମାମା, ଏ ଝିଅ କ'ଣ ପାଗଳି ହେଇଯାଇଛି କି? ତମକୁ ଲାଗୁଛି ୟା ପାଖରେ ଏମିତି କିଛି ଅଛି ଯୋଉଥିରେ ବାହାଘର ଭାଙ୍ଗିଯିବ?
ତୁ ପାଟି ଚୁପ୍ କର। ଆରେ କ'ଣ ହଉଛି କି ଦେଖ, ସେ ବକ୍ ବକ୍ କରୁଛି। ଦେଖ ମା, ତୁ ଟିକେ ଶାନ୍ତ ହେଇଯା। ହଁ, ଏତେ ରାଗି ଯାଇ ଏଠି କିଛି ଗଣ୍ଡଗୋଳ କରନା ପ୍ଲିଜ୍। ମୁଁ ବୁଝିପାରୁଛି ତୁ ବହୁତ ଦୁଃଖିତ, କିନ୍ତୁ କ'ଣ କରିବି କହିଲୁ? ଅର୍ଜୁନ ତ ସେଇଭଳି ହେଇଯାଇଛି ନା।
ଆପଣ ଏମିତି ସରି କହିଦେଲେ କିଛି ହେଇଯିବନି ଆଣ୍ଟି। ମୁଁ ଆପଣଙ୍କୁ ସତ ଦେଖେଇବାକୁ ଚାହୁଁଛି। ଆପଣଙ୍କର ଭାବି ବୋଉ ଆରାଧ୍ୟା ଆଉ ଅଭି ଭିତରେ କି ସମ୍ପର୍କ ଅଛି, ମୁଁ ଆପଣଙ୍କୁ ତାର ପ୍ରମାଣ ଦେଖେଇ ଦେଇପାରିବି। ମାଇଁ ଏ ଦୁହିଁଙ୍କୁ ଏକାଠି ଦେଖିଛନ୍ତି। ପଚାର ମାଇଁଙ୍କୁ, ପଚାର। ମାଇଁ କୁହନ୍ତୁ, ଆପଣ କ'ଣ ଦେଖିଛନ୍ତି କୁହନ୍ତୁ। ମାଇଁ, ମାଇଁ, ମୁଁ ନିଜେ ଦେଖିଛି। ମାଇଁ ଯୋଉ ଭିଡ଼ିଓ ଏଇ ଦି ଜଣଙ୍କର କରିଛନ୍ତି, ମୁଁ ମୋ ନିଜ ଆଖିରେ ଦେଖିଛି। ମାଇଁ ପ୍ଲିଜ କୁହନ୍ତୁ କିଛି।
ତାରା ପ୍ଲିଜ, ଆଜି ଭଳି ଦିନରେ ଏସବୁ ସିନ୍ କ୍ରିଏଟ୍ କରନି। ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ସେ ଦୁହେଁ କେବଳ ବନ୍ଧୁ, ସେମାନଙ୍କ ଭିତରେ ଅନ୍ୟ କିଛି ବି ସମ୍ପର୍କ ନାହିଁ।
ଓ ରିଏଲି? ତାହେଲେ ଅଭି ଆରାଧ୍ୟାର ଓଢ଼ଣୀ ଟାଣିକି କ'ଣ କରୁଥିଲା? ଠିକ ଅଛି, ବିଶ୍ୱାସ ହଉନି ତ? ଏଇ ଦେଖ, ନିଜେ ଦେଖ, ଏଇଟା ହେଉଛି ତାର ପ୍ରୁଫ୍।
ଆରେ ଏଥିରେ ତ କିଛି ବି ଭିଡ଼ିଓ ନାହିଁ।
ଦିଦି, ତୋର ଏ ଭାଇ ସିନା ବୋକା ଭଳି ଲାଗେ, ହେଲେ ଭାଇ ତୋର ବିଲକୁଲ ବି ବୋକା ନୁହେଁ ଯେମିତି ଲୋକମାନେ ଭାବନ୍ତି।
ତାରା, ଏସବୁ ନାଟକ କରିବାର ତୋର ଉଚିତ ନଥିଲା। ଆଟଲିଷ୍ଟ ମୁଁ ତୋଠୁ ଏ ଆଶା କରିନଥିଲି।
Tara, I am really sorry. ତମେ ଏବେ ଏଠୁ ଯାଇପାର।
ଥିଲା, ମାଇଁ ମତେ ନିଜେ କହିଥିଲେ। ପଚାର ମାଇଁଙ୍କୁ, ପଚାର, ସତ କହୁଛି ମୁଁ। ମାଇଁ, ଆପଣ ହିଁ ମତେ କହିଥିଲେ ନା କି ଆପଣ ଭିଡ଼ିଓ ସୁଟ୍ କରୁଛନ୍ତି ବୋଲି? କୁହନ୍ତୁ ସମସ୍ତଙ୍କୁ।
କ'ଣ କହୁଛୁ ତୁ ମୋତେ? ମୁଁ କିଛି ବୁଝିପାରୁନି। ସେତେବେଳେ କ'ଣ କହିଲି କ'ଣ ନାହିଁ, ମୋତେ କିଏ ଗୋଟେ କ'ଣ ପିଏଇ ଦେଲା ବୋଧେ, ଆଉ ସେଥିପାଇଁ ମୁଁ କ'ଣ କହିଛି କ'ଣ ନ କହିଛି ମୁଁ କିଛି ବୁଝିପାରୁନି। ମୁଁ ଜାଣିନି କିଛି, ମନେ ପଡ଼ୁନି କିଛି। କ'ଣ ମେଞ୍ଚା ଇଆଡ଼ୁ ସିଆଡ଼ୁ କହିଦେଇଥିବି, ମୁଁ କିଛି ଜାଣିପାରୁନି।
ସରୋଜ, ସୁଖୀ, ପ୍ଲିଜ୍ ଦୟାକରି ତାରାଙ୍କୁ ଏଇଠୁ ନେଇକି ଯାଅ।
ଚାଲ, ବହୁତ ଡ୍ରାମା ହେଇଗଲା।
ଛାଡ଼ ମତେ। ଆରେ ଛାଡ଼ ମତେ। ମୁଁ ତତେ ଛାଡ଼ିବିନି ଆରାଧ୍ୟା, ଦେଖିନେବି ତତେ, ଦେଖିନେବି ତତେ ମୁଁ କହୁଛି।
ଚାଲ ଚାଲ।
ଠିକ୍ ଅଛି, ଆମେ ଏବେ ଆସୁଛୁ। ରାତି ବହୁତ ହେଲାଣି, ଆମ ସମସ୍ତଙ୍କୁ ଫେରିବାକୁ ପଡ଼ିବ। ଯାହା ହଉ, ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିପାରିଛନ୍ତି, ଧନ୍ୟବାଦ।
ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ମୋର ଗୋଟେ କଥା କହିବାର ଅଛି। ମୁଁ ଭାବୁଥିଲି ଆମେ କମ୍ୟୁନିଟି ହଲ୍ରେ ବାହାଘରଟା କରିଥାନ୍ତେ।
ହ୍ୱାଟ୍? ସେଠି ତ ଏସି ନାହିଁ। ଏତେ ଗରମରେ ଆମେମାନେ ସେଠି କେମିତି ରହିବୁ? ତା ଛଡ଼ା ସେଠି ବହୁତ ଛୋଟ ଜାଗା ଆଉ ଲୋକ ଏତେ, ସେଠିକି କେହି ଯାଇ ବି ପାରିବେନି। ପ୍ଲିଜ୍ ସେଠି ବାହାଘର କରନି।
ଏକ୍ସକ୍ୟୁଜ୍ ମି, ମୁଁ କ'ଣ କହୁଥିଲି କି ଯଦି ଆପଣମାନଙ୍କର ଫାଇନାନ୍ସିଆଲି କିଛି ଅସୁବିଧା ଅଛି, ତାହେଲେ ସବୁ ଖର୍ଚ୍ଚ ଆମେ କରିବୁ, ଏଥିରେ ଆମର କିଛି ଅସୁବିଧା ହେବନି ନା? ନା ଅର୍ଜୁନ?
ହଁ, ତାହେଲେ ତ ବହୁତ ଭଲ ହବ।
ନାଇଁ, ଆମର ପଇସା ଦରକାର ନାହିଁ। ମୋ ବାବା ଗୋଟେ ସ୍କିମ୍ କରିଥିଲେ ତାଙ୍କ ଝିଅ ବାହାଘର ପାଇଁ। ଆମ ପାଖରେ ଯେତିକି ପଇସା ଅଛି ଆମେ ସେତିକିରେ ବାହାଘର କରିବୁ, ଆଉ ସେଇଥିରେ ଆମେ ଖୁସି। ଆମେ ମିଡିଲ୍ କ୍ଲାସ୍ ଲୋକ, ଆମ ପାଇଁ ଆମ ଆତ୍ମସମ୍ମାନ ସବୁଠୁ ବଡ଼।
ଠିକ୍ ଅଛି, ଯାହା ତମମାନଙ୍କର ଇଚ୍ଛା। ମୁଁ ବୁଝିପାରୁଛି ପିଲାମାନଙ୍କର ବାହାଘରକୁ ନେଇ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇଚ୍ଛା ଥାଏ, ସୋ it's fine.
ଦେଖୁଛ ତ ମାମା, ଇଏ ଏବେଠୁ କେମିତି ଶ୍ୱଶୁର ଘର ପଟିଆ ହେଇକି କଥାବାର୍ତ୍ତା କରୁଛି। ୟାକୁ ଆମ ହାତ ମୁଠାରେ ଭଲରେ ରଖିବାକୁ ପଡ଼ିବ।
ହଉ, ମୁଁ କ୍ୟାବ୍ ବୁକ୍ କରୁଛି, ତମେମାନେ ଆସ।
ଆରାଧ୍ୟା ବେଟା, ମୁଁ ତୋତେ କହିଥିଲି ନା ଅର୍ଜୁନ ପୁରା ବଦଳିଗଲେଣି, ସେ ତୋ ପାଇଁ ପୁରା ଠିକ୍ ରେ ମା। ଚାଲ।
ମାମା, ମତେ ଲାଗୁନି ତାରା ପାଖରେ କିଛି ନଥାଇକି ସେ ଏତେ ବଡ଼ ତାମସା କରିଦେଲା। ତା ପାଖରେ କିଛି ନା କିଛି ତ ଗୋଟେ ଥିଲା, ଯାହା ସିଏ ଆମମାନଙ୍କୁ ଦେଖେଇ ପାରିଲାନି। ମାମା, ସିଏ ଆମ ପଟେ ହିଁ ଅଛି।
ଏବେ ଚିତ୍ରା, ତୁ ଗୋଟେ କାମ କର, ତୁ ବାହାରେ ଯାଇକି ଦେଖ ସିଏ ଅଛି ନା ନାହିଁ, ଆଉ ଯଦି ସେ ଥାଏ ତାହେଲେ ତୁ ତା ସହିତ କଥା।
ଆଚ୍ଛା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଭାଇ, ରଖ ରଖ। ଆରେ ତାରା, ବର୍ଷାରେ କାହିଁକି ଓଦା ହଉଛ? ଆସ ଭିତରକୁ ଆସ। ଆରେ ଆସ ଭିତରକୁ।
ହ୍ୟାଲୋ ହ୍ୟାଲୋ ଭାଇ, ଆମେ ପହଞ୍ଚି ଗଲୁଣି, ଏଇଠିକି ଆସନ୍ତୁ। ହଁ, ସେ ଛକରୁ ରାଇଟ୍ ନିଅନ୍ତୁ।
ମୁଁ ଜାଣିଛି ତମେ କିଛି ନା କିଛି ଡାଉଟ୍ କରିଛ, ସେଥିପାଇଁ ଆଜି ସେଠି ଏତେ ସାରା କଥା କହିଦେଇକି ଆସିଲ।
ଏବେ ଏସବୁ କଥା କହିକି ଲାଭ କ'ଣ? ସେତେବେଳେ ତ ସମସ୍ତଙ୍କ ସାମ୍ନାରେ ମୋ କଥା ନ ଶୁଣି ମୋତେ ସମସ୍ତଙ୍କ ଆଗରେ ଅପମାନ ଦେଲ।
ତାରା, ସେତେବେଳର ସିଚୁଏସନ୍ ପୁରା ଅଲଗା ଥିଲା। ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଥିପାଇଁ ମୁଁ ତମକୁ ସରି ବି କହୁଛି। କିନ୍ତୁ ହଁ, ଏଇଟା ସବୁବେଳେ ପାଇଁ ମନେ ରଖିବ, ମୁଁ ସବୁବେଳେ ତମ ସାଙ୍ଗରେ ହିଁ ଅଛି। ଆଉ ସେ ଆରାଧ୍ୟାକୁ ନେଇ ତମର ଯାହା ହେଲ୍ପ ଦରକାର, ମୁଁ ତମକୁ ହେଲ୍ପ କରିବା ପାଇଁ ରାଜି।
ମୋର ତମ ସହିତ କିଛି ବି କଥା ହେବାର ନାହିଁ, ଛାଡ଼ ମତେ।
ତାରା ରୁହ, ତାରା,
ଯିବାକୁ ଚାହୁଁ, ଛାଡ଼। ଏ ଭାଇ, ଗାଡ଼ି ରଖ, ଷ୍ଟପ୍ ଦ କାର୍ କହୁଛି, ଗାଡ଼ି ରଖ, ଛାଡ଼ ମତେ,
ତାରା ରୁହ, ଆକ୍ସିଡେଣ୍ଟ ହେଇଯିବ। ତାରା ରୁହ,
ଛାଡ଼ ମତେ, ଚୁପ୍ ରୁହ, ମୋର ତମ ସହିତ କିଛି ବି କଥା ହେବାର ନାହିଁ। ଭାଇ, ଗାଡ଼ି ରଖ, ଓହ୍ଲାଅ କହୁଛି ଭାଇ।
ତାରା ଆକ୍ସିଡେଣ୍ଟ ହେଇଯିବ। ତାରା ରୁହ, ତାରା ମୋ କଥା ଟିକେ ବୁଝ।
ଭାଇ, ଗାଡ଼ି ରଖ କହୁଛି, ଗାଡ଼ି ରଖ ଭାଇ କହୁଛି, ଛାଡ଼ ମତେ।
ତାରା ରୁହ, ପ୍ଲିଜ ଏମିତି କରନି। ତାରା ରୁହ, ଟିକେ ବୁଝ।
ଭାଇ, ଭାଇ, ଗାଡ଼ି।
ତାରା
ଅର୍ଚ୍ଚନା! ଅଭି, ସେ ଗାଡ଼ିର ନମ୍ବର ପ୍ଲେଟ୍ ଫଟୋ ମୁଁ ଉଠେଇ ଦେଇଛି। ଏତେ ଜୋରେ ରାଶ ଡ୍ରାଇଭିଂ କରୁଥିଲା, ଯଦି କିଛି ହେଇଯାଇଥାନ୍ତା ତାହେଲେ? ତାକୁ ମୁଁ ମଜା ଚଖଉଛି। ଆରାଧ୍ୟା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ହଁ ଦିଦି, ମୁଁ ଠିକ ଅଛି। ଅର୍ଚ୍ଚନା, ତୁ ଠିକ ଅଛୁ ତ? ହଁ ଦିଦି, ମୁଁ ଠିକ ଅଛି। ତମେ ଠିକ ଅଛ ତ?
ତମେ କ'ଣ ଚାହୁଁଛ ଅର୍ଜୁନ? ସୁରଜର ଆଉ ତମର ବାହାଘର ଏକା ସାଥିରେ ଏବେ ହେଇଯାଉ?
ହଁ, ଆଉ ଲେଟ୍ କରିକି ଲାଭ କ'ଣ? ସମସ୍ତେ ଯେତେବେଳେ ଚାହୁଁଛନ୍ତି କି ଆମ ବାହାଘର ହେଇଯାଉ, ତ ଏବେ ହେଇଯିବାଟା ହିଁ ଠିକ୍।
ଅର୍ଜୁନ, ହେଲେ ତୁ ଗୋଟେ କଥା ଚିନ୍ତା କର, ଏ ବାହାଘରରେ ତୁ ଖୁସି ହବୁ ତ? ହେଲେ ଏ ସଙ୍ଗୀତ, ନିର୍ବନ୍ଧ ଏସବୁରେ କ'ଣ, ଏବେ ବାହାଘର। ଆଚ୍ଛା, ତୁ କ'ଣ ଭାବୁଛୁ, ବାହାଘର ଆଗରୁ ଆରାଧ୍ୟା ଓ ତୁ ସାଥୀ ହେଇ କିଛି ଟାଇମ୍ ସ୍ପେଣ୍ଡ କରିବାଟା ଉଚିତ ହେବ? ତୁ କ'ଣ ଚାହୁଁଛୁ, ପୁରୁଣା ପ୍ରୋବ୍ଲେମ୍, ମିଷ୍ଟେକ୍ ପୁଣି ଆଉଥରେ ବି ହଉ।
ତୁ ଠିକ୍ କହୁଛୁ, ହେଲେ ମୋ ପାଇଁ ମୋ ଫ୍ୟାମିଲି, ମୋ ମା, ମୋ ଭାଇ, ମୋ ଭଉଣୀ ସମସ୍ତେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଆଉ ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ। ଆଉ ତୁ ଯେଉଁ କଥା କହୁଛୁ ସେଇଟା କେବଳ ମୋ ଖୁସି ପାଇଁ।
ଦେଖ ଅର୍ଜୁନ, ଆରାଧ୍ୟାଙ୍କ ସହିତ ତମର ଗୋଟେ ଅତୀତ ଅଛି, ଆଉ ତା ସହିତ ଅନେକ ଗୁଡ଼ିଏ ଖରାପ ସ୍ମୃତି ବି, ତା ସହିତ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆହୁରି ଅନେକ କିଛି। ତେଣୁ ଏଥିପାଇଁ ତମକୁ ଆଉ ଟିକେ ଟାଇମ୍ ନେବା ନିହାତି ଜରୁରୀ।
ହେଲେ ଅର୍ଚ୍ଚନା ତ ସେ କଥା ମାନିବେନି ନା। ଯେଉଁ ଯାଏଁ ଆରାଧ୍ୟାଙ୍କର ବାହାଘର ହେଇନି ସେ ଯାଏଁ ସେ ବି ବାହା ହେବେନି।
କେହି ଯେମିତି ଜାଣି ନ ପାରନ୍ତି ମୁଁ ତାରାକୁ ଭେଟିବା ପାଇଁ ଯାଇଥିଲି ବୋଲି, ଆଉ ସେଠି ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆଉ ଯଦି କେହି ଜାଣି ବି ପାରନ୍ତି କି ଏତେ ରାତିରେ ମୁଁ କୁଆଡ଼େ ଯାଇଥିଲି, ମୁଁ କି ଉତ୍ତର ଦେବି?
ଚିତ୍ରା, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ଚିତ୍ରା, କିଛି କହୁନୁ କ'ଣ ପାଇଁ? କୁଆଡ଼େ ଯାଇଥିଲୁ?
ନା ନା ନାଇଁ, ମାନେ ମୁଁ କପ୍ କେକ୍ ଆଣିବା ପାଇଁ ଯାଇଥିଲି।
ଏତେ ରାତିରେ କ'ଣ ପାଇଁ ଯାଇଥିଲୁ? ମୋତେ କହିଥିଲେ ମୁଁ କାହାକୁ ପଠେଇକି ନହେଲେ ଫୋନ୍ କରିକି ଅର୍ଡ଼ର କରିଦେଇଥାନ୍ତି।
ଆଚ୍ଛା, ରାତି 12ଟାରେ କେଉଁ ସପ୍ ଖୋଲା ଥିଲା ଯେ ତୁ କେକ୍ ଆଣିବା ପାଇଁ ଯାଇଥିଲୁ?
ଆରେ କୋଉଠି ନା କୋଉଠି ତ ମିଳିଯିବ ନା। ତୋତେ ଯଦି ଦରକାର ଥିଲା ତୁ ମୋତେ କହିଲୁନି, ମୁଁ ଡ୍ରାଇଭରକୁ ପଠେଇକି ମଗେଇ ଦେଇଥାନ୍ତି।
ନାଇଁ ନାଇଁ ଭାଇ, ଡ୍ରାଇଭରକୁ ପଠେଇବା କିଛି ଦରକାର ନାହିଁ। ଡ୍ରାଇଭରକୁ ତ ମୁଁ ଘରକୁ ପଠେଇ ଦେଇଛି, ସେ କଥା ମୁଁ ଏବେ କେମିତି କହିବି? ଭାଇ, ତମେ ଡ୍ରାଇଭରକୁ କହିବା କ'ଣ ଦରକାର? ତମେ ଫୋନ୍ କରିକି କେଉଁ ବେକେରୀକି କହିଦିଅ ନା, ତମକୁ କିଏ ମନା କରିବ?
ହଁ ହଁ, ଏଇଟା ତ ଏକଦମ ବଢ଼ିଆ ଆଇଡ଼ିଆ। ଇଏ ସୁଖୀ, ଟିକେ ଫୋନ୍ କରିକି ପଚାରିଲେ ଯଦି କୋଉଠି କେକ୍ ମିଳିଯିବ।
କେମିତି ଆମ ସମ୍ପର୍କ